ହେ ଭକତ ଆମକୁ କୁହ ପଥ, ଆମକୁ କୁହ ପଥ। ଏ ଅଛ ହେ ଭକତ ଆମକୁ କୁହ ପଥ, ଆମକୁ କୁହ ପଥ। ରଖିଥିଲେ ଜଗନ୍ନାଥ, ରଖିଥିଲେ ଜଗନ୍ନାଥ ବାସି, ମୁଁ ଯୋଗୀ ସନ୍ନ୍ୟାସୀ।
ଭଣଇ
ଗୋପୀନାଥ ସୁଦୟା ହେଉଚିତ, ସୁଦୟା ହେଉଚିତ। ଭଣଇ ଗୋପୀନାଥ ସୁଦୟା ହେଉଚିତ, ସୁଦୟା ହେଉଚିତ। ଯୋଗୀ ଆଣି ଖୋଜି ବାବା, ଯୋଗୀ ଆଣି ଖୋଜି ବାବା, ବେଶ ଦିବସୀ ମୁଁ ଯୋଗୀ ସନ୍ନ୍ୟାସୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ପାଇଲେ କାମ, ନ ପାଇଲେ ଖତରାମ। ଜୟ ସୀତାରାମ, ଜୟ ସୀତାରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଆଚ୍ଛା, କିଏ ସେ ବାବା ସକାଳୁ ସକାଳୁ ସୀତାରାମ ସୀତାରାମ ବୋଲି ହରି କରୁଛ? କଣ ଜଣା ପଡୁଛି? ହଁ।
ମତେ ଚିହ୍ନି ପାରୁନାହାନ୍ତି ବାବା?
ନା, ଆପଣ ତ ମୁଁ କେବେ ଦେଖିନି, ଆଉ ଚିହ୍ନିବି କେମିତି?
ମୋର ବେଶଭୂଷା କିଛି ଜାଣିପାରୁନାହାନ୍ତି?
ବେଶ ପୋଷାକ ସେ ସକାଳୁ ସକାଳୁ କୋଉଠି ଥିଲେ ବା ସକାଳୁ ସକାଳୁ ସୀତାରାମ ସୀତାରାମ ବୋଲି କହୁଛନ୍ତି?
ମୁଁ ହଉଛି ବାବା, ବୁଝିଲେ କି?
ହଁ।
ବାବାଜୀ।
ବାବାଜୀ।
ଯୋଗୀ।
ହଁ।
ସନ୍ନ୍ୟାସୀ।
ହଁ, ଭିକାରୀ। ତାହେଲେ ଆପଣ ବାବାଜୀ ନେଇକି ଓଇ ବାବାଜୀ।
କଣ ହେଲା?
ଆଚ୍ଛା, କଣ ଚାରିଟି ନାମ କେମିତି ପାଇଲେ? ଗୋଟି ଗୋଟି କହୁନାହାନ୍ତି।
ଆପଣ କିଛି ବୁଝିପାରିଲେ?
ନା, ଚାରିଟା କେମିତି ନାମ କହିଲେ?
ହେଲେ ଗୋଟି ଗୋଟି କରି କହିବାକୁ ପଡିବ ନା କଣ?
ହଁ।
ଆରେ ଆରେ ଆରେ। ଓ, ଆପଣ ଜାଣିନାହାନ୍ତି ଆଉ କହିବା ନାହିଁ।
ହଁ, ମୁଁ ଜାଣିନି ଆଉ।
ସର୍ବ ତ୍ୟାଗ କରିବାରେ ହେଲି ମୁଁ ବାବାଜୀ।
ବାବାଜୀ।
ଯୋଗ ସାଧନା କରିବା ହେଲି ମୁଁ ଯୋଗୀ।
ହଁ।
ଦେଶ ବିଦେଶ ବୁଲିବାରେ ହେଲି ମୁଁ ସନ୍ନ୍ୟାସୀ।
ସନ୍ନ୍ୟାସୀ।
ବାର ଦ୍ୱାର ଭିକ୍ଷା ପାତ୍ର କରିବାରେ ମୁଁ ହେଲି
ଭିକାରୀ। ଆଚ୍ଛା, ଓଏ ବାବାଜୀ।
ବୁଝିପାରିଲେ ତ?
ଆଚ୍ଛା, ବଢିଆ ଆଉ। ଆଚ୍ଛା ଏ ବାବାଜୀ।
କଣ ହବ?
ହେଲେ ଆପଣ ତ କୋଉ କୋଉ ପୁରାଣ ସାର କରିଛନ୍ତି କହିଲେ?
ପୁରାଣ କିଏ?
ହଁ।
ଅଗାଧ ଜ୍ଞାନ।
ଅଗାଧ ଜ୍ଞାନ। ଆରେ ଆରେ ଆରେ, ତାହେଲେ ଭଲ ଆଉ ନାଇଁ କି?
ମିଠା ପୁରାଣ ଅଛି, ଖଟା ପୁରାଣ ଅଛି, ପିତା ପୁରାଣ, ଏପରି ଗୁଡାଏ ପୁରାଣ ଅଛି।
ଆରେ ଆରେ, ଏ ବାବାଜୀ।
କଣ ହେଲା ବାବା?
ଆଉ ଖଟା ପୁରାଣ, ମିଠା ପୁରାଣ ଏଇଗୁଡାକ ଆପଣ ସାର କରିଛନ୍ତି ଆଜ୍ଞା ନାଇଁ?
ଆଉ
ଆମେ ତ କେବେ ଶୁଣିନି ଯାକ, ଆଉ ଆଜିକା ଶୁଣୁଛ।
ଆପଣ ସତ ଶୁଣିନା?
ହଁ, ନା, ଆମେ କେବେ ଶୁଣିନୁ ଆଉ।
ନୂଆ କଥା କଣ କହୁଛନ୍ତି ଆପଣ କଥା?
ଆଉ ଖଟା ପୁରାଣ କୁଆଡେ ଅଛି? ଆମେ ତ ଦେଖିନୁ, ଶୁଣିନୁ କେବେ। ନା, ହେଲେ କାହିଁ ଟିକେ ଖଟା ପୁରାଣ କଥା କହିଲେ। ହଁ।
ଆପଣ ଯଦି କହୁଛନ୍ତି ଶୁଣ, ଟାଇମ ନାହିଁ, ମୁଁ ତମର ତର ଅଛି, ବୁଝିଲେ କି?
ହଁ। ଆଚ୍ଛା।
ଅଳ୍ପ କରି କହିବି ଆଉ।
ହଁ, ଟିକେ ଟିକେ କୁହନ୍ତୁ।
ମନ
ଅବୁଝାରେ ରାମ ନାମ ହୃଦେ ଘୋଷ। ଅବୁଝାରେ ରାମ ନାମ ହୃଦେ ଘୋଷ। ସତ ଜଳରେ ଅମ୍ବୁଜ ଭୋଜରେ, ଅମ୍ବୁଜ ଭୋଜରେ।
ବସିଛନ୍ତି
ଜଗଦୀଶ ମନ ଅବୁଝାରେ ରାମ ନାମ ହୃଦେ ଘୋଷ।
ଖାଇଣ
ମହାଦେବ ବସ, ମହାଦେବ ବସ।
ମୁକୁନ୍ଦ ପୁରେ
ହୃଦୟ ପଶି ମନ ଅବୁଝାରେ ରାମ ନାମ ହୃଦେ ଘୋଷ।
ଭଗତ ଖଟା ପୁରାଣ, ବୁଝିଲେ?
ଖଟା ପୁରାଣ।
ହଁ।
ହେ ବାବାଜୀ, ବଢିଆ କହିଲେ। ଆଉ କାହିଁକି ମିଠା ପୁରାଣ ପଦେ କହିଲେ?
ଆରେ କଣ ହେଲା, ଆପଣ କହିଲେ ଖଟା ପୁରାଣ, ପୁଣି ମିଠା ପୁରାଣ।
ଆପଣ ତ କହୁଛନ୍ତି ମିଠା ପୁରାଣ, ଖଟା ପୁରାଣ ଯାକ କହୁଛନ୍ତି।
ହଁ, କହିଲେ। ଆରେ ମୁଁ ଯେତିକି
ଦାଦି, ଇଏ କେଶବ ବଜାଇବା ଲୋକ ଟିକେ ବଜାଇଥିଲେ।
ଏବେ ଆଉ
ମରିଆ ଯୋ ଗଲା ସିଆଡ଼େ ଯାହା ଯାରା ଯିବ।
ଇଆଡ଼େ ହଉଛି। ହେଲେ କାହିଁ ଟିକେ ମିଠା ପୁରାଣ ପଦେ କହିଲେ?
ପୁଣି ମିଠା ପୁରାଣ, ପୁଣି କାହିଁକି
ହଁ।
ସତ୍ୟ ବାଦୀ।
ହୁଁ।
ବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ନାଶନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ନାଶନ। ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ହରି ହେ ଗଉଡ଼ ଘରେ, ଗାଈ ଚରାଇଲେ ବୃନ୍ଦାବନ ଭିତରେ। ଗୋପାଳ ପୁଅ ସଙ୍ଗେ ଖେଳିଲେ ନାନା ରଙ୍ଗେ। ବନରେ ବନବତୀ କଲ କେଡ଼େ ସରାଗି, ଆହେ ହରି ଆହେ ହରି, ଗୋପକୁ କଲ ଭଞ୍ଜନ।
ଏଟା ଭଗତ ମିଠା ପୁରାଣ।
ମିଠା ପୁରାଣ।
ଆଜ୍ଞା।
ହଉ ଏ ବାବାଜୀ, ହେଲେ ଏତେ ଗୁଡ଼ାଏ ଆପଣ ତ ପୁରାଣ ଶାସ୍ତ୍ର ଜାଣିଛନ୍ତି, କଣ ଉପଦେଶ କଣ ଦଉଛନ୍ତି କି?
କଣ ହେଲା ଭଗତ? ଆଜ୍ଞା। ଆଉ ସେତେବେଳେ କହିଲି, ଶୁଣିଲେନି କି?
ଓହୋ, ଦଉଛନ୍ତି।
ପିନ୍ଧେ ମୁଁ ଗେରୁଆ ବାସ, ଦିଏ ମୁଁ ଉପଦେଶ, ବୁଝିଲେ?
ଆଚ୍ଛା। ହଉ, ଏଇଟା ଆମର ଟିକେ କେତେ କର୍ମ।
ସେଟା ମୋର କର୍ମ ହେ।
ହଉ ଠିକ। ହେଲେ ଆଜି ଗୋଟେ ଦିନ ରହି ଆଜି କୁଆଡେ ଯିବେ? ଏତେ ଥର ଥର ହଉଛନ୍ତି?
ଥର ମୁଁ ଗଗଡ଼ବାଡ଼ି ଯିବାର ଅଛି।
ଗଗଡ଼ବାଡ଼ି ଯିବେ?
ହଁ।
ହଉ ଠିକ ଅଛି, ଆଜି ଗୋଟେ ଦିନ ରହିଯାଆନ୍ତୁ ଆଉ ଉପଦେଶ ଦେଇଦେବେ। ଆଉ
ରହିନି, କାମ କଣ?
ଉପଦେଶ ଦେବେ।
ଉପଦେଶ।
ହଁ, ନେବେ ତ, ଝିଅ ମାନେ ନେବେ କେତେ ଜଣ। ଆରେ ଆରେ ଆରେ।
କଣ ଏ ଭଗତ ଏମିତି ଆପଣ ଗୋଟେ ଜାଣିବ ଶୁଣି ବ୍ୟକ୍ତି ଏମିତି କଥା କହୁଛି, ସକାଳ ସକାଳ କହୁଛନ୍ତି।
ଆରେ ହେ ବାବାଜୀ, ଆଉ କଣ ଝିଅ ମାନେ ନାମ ନେଉଛନ୍ତି, ଆପଣ ଦେଉନାହାନ୍ତି କି?
ସ୍ତ୍ରୀ ମୁଖ ଚାହେଁ ନାହିଁ, ବୁଲା ପାଣି ଗାଧେ ନାହିଁ, ଗ୍ୱାଲନିଆ ତାତେ ନାହିଁ, ବାଲେ ବ୍ରହ୍ମଚାରୀ।
ଆଚ୍ଛା, ଗାଧେଇ। ହଁ, ବ୍ରହ୍ମଚାରୀ। ହେଲେ ଆଉ କେତେ ଗୁରୁମାନେ ଦେଉଛନ୍ତି ତ ଆପଣ ଦେଉନାହାନ୍ତି?
ଦଉଛନ୍ତି, ଗୁରୁ ମନା କରୁଛନ୍ତି, ବୁଝିଲେ?
ଆପଣ ମନା କରୁଛନ୍ତି। ଆଚ୍ଛା।
ହଁ, ମୁଁ ମାତ୍ର ବ୍ରହ୍ମଚାରୀ, ବୁଝିଲେ?
ଆଚ୍ଛା।
ଅଛନ୍ତି ବୋଲେ କେବଳ ମୁଁ ପୁଅ ପିଲାଙ୍କୁ ଉପଦେଶ ଦେବି, ଝିଅମାନଙ୍କୁ ନୁହଁ।
ଓହୋ, ହଁ, ହଉ ତାହେଲେ ପୁଅ ପିଲାଙ୍କୁ ଦେଇଦେବେ ଆଉ।
ଅଛନ୍ତି, ଶୀଘ୍ର ଡାକି।
ହଁ, ଅଛନ୍ତି। ହଉ, ଶୀଘ୍ର ଶୀଘ୍ର ଏବେ ତ ଦେବେ ଆଉ।
ଏକ୍ସଟ୍ରା କିଆ ଦିଆ ଲମ୍ବା।